ଓମ୍ ଶ୍ରୀ ଗୁରୁଦେବାୟ ନମୋ ନମଃ। ଓମ୍ ନମୋ ଭଗବତେ ବାସୁଦେବାୟ। ନୀଳାଚଳାଧୀଶ କାଳିଆ ସାମନ୍ତଙ୍କର ଅଭୟ ପାଦ ପଦ୍ମରେ ଶତକୋଟି ଦଣ୍ଡବତ ପ୍ରଣାମ ଏହି ମଞ୍ଚ ଉପରୁ ସେବକ ସମର୍ପଣ କରୁଛି। ପ୍ରାତଃ ସ୍ମରଣୀୟ ସଦ୍ଗୁରୁଦେବ ପରମହଂସ ଶ୍ରୀମଦ ବାବା ବଳିଆଙ୍କର ଅଭୟ ପାଦ ପଦ୍ମରେ ବିନମ୍ର ପ୍ରଣତି ସମର୍ପଣ କରିବା ସହିତ ଆଜିର ମଙ୍ଗଳମୟ ସୁପ୍ରଭାତରେ ଆପଣମାନଙ୍କୁ ବଳିଆ ବିଚାର କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ଭାରତବର୍ଷର ଆନନ୍ଦର ଉତ୍ସବ, ରଙ୍ଗର ଉତ୍ସବ, ଭାଇଚାରାର ଉତ୍ସବ ହେଉଛି ହୋଲି ଉତ୍ସବ, ଯାହାକୁ ଆମେ ପାଳନ କରିସାରିଛେ। ଏହା ଆମମାନଙ୍କର ମନ କାୟିକ ସ୍ତରରେ, ବାଚନିକ ସ୍ତରରେ, ମାନସିକ ସ୍ତରରେ ଏକ ଅଦ୍ଭୁତ ଆନନ୍ଦର ସ୍ଫୁରଣ ନିଶ୍ଚିତ ଭାବରେ ସୃଷ୍ଟି କରିଛି ଏବଂ ଏହା ସହିତ ଆମର ଦୈନନ୍ଦିନ ଜୀବନକୁ ମଧ୍ୟ ଏହି ଆନନ୍ଦ ଅନେକ ପରିମାଣରେ ପ୍ରଭାବିତ ମଧ୍ୟ କରିଛି। ଏବଂ ଭାରତବର୍ଷରେ ଉତ୍ସବ ଏଇଥିପାଇଁ ତିଆରି ହେଇଥିଲା। ଭିନ୍ନ ଭିନ୍ନ ପ୍ରକାରର ଉତ୍ସବ ଭାରତବର୍ଷରେ ତିଆରି ହେଇଛି, ଭିନ୍ନ ଭିନ୍ନ ଋତୁରେ, ଭିନ୍ନ ଭିନ୍ନ ସମୟରେ, ଯେ ଆମମାନଙ୍କର ମନ ଆଉ ମାନସିକତା ଗୋଟେ ଏନର୍ଜେଟିକ୍ ଅବସ୍ଥାକୁ ଆସୁ, ଏକ ଶକ୍ତିଶାଳୀ ଅବସ୍ଥାକୁ, ଆମେ ଆନନ୍ଦ ଏବଂ ନିଜକୁ ଗୋଟେ ସର୍ବସମର୍ଥ ଏଇଭଳି ଗୋଟେ ଭାବନା ଆସୁ ଆମ ଭିତରେ। ସେଇଥିପାଇଁ ସମୟାନ୍ତରରେ କିଛି ନା କିଛି ଗୋଟେ ଗୋଟେ ଉତ୍ସବ ତିଆରି ହେଇଛି। ଉତ୍ସବ ପାଳନ ପାଇଁ ଆମର ପାରମ୍ପରିକ କଥା ରହିଛି ଯେ ଆମେ ସମସ୍ତେ ମିଳିମିଶି ଏକ ଆନନ୍ଦକୁ ଅନୁଭବ କରିବା। ପାର୍ବଣଟା କ'ଣ, ଉତ୍ସବଟା କ'ଣ ନା ମିଳିମିଶି, ଏଇଟା ଏକୁଟିଆ ଆନନ୍ଦ ନିଆଯାଇପାରେ ନା ପାର୍ବଣରେ। ତେଣୁ ପ୍ରତିଟି ପାର୍ବଣ ସାମୂହିକ ଭାବରେ ପାଳନ କରାଯାଏ, ଅନେକ ଲୋକ ଏକତ୍ରିତ ହୁଅନ୍ତି, ଅନେକ ଭାବରେ ମାନେ ଯେଉଁ ଆମୋଦ ପ୍ରମୋଦର ବିଧି ବ୍ୟବସ୍ଥା ରହେ, ଯାହା ଆମକୁ ମାନସିକ ସ୍ତରରେ ସଶକ୍ତ କରାଏ। ମାନସିକ ସ୍ତର, ଜଣେ ଶାରୀରିକ ସ୍ତରରେ ସଶକ୍ତ ଅଛି, ଯଦି ସେ ମାନସିକ ସ୍ତରରେ କ୍ଳାନ୍ତି, ମାନସିକ ସ୍ତରରେ ଅଶାନ୍ତ, ତେବେ ସେ କର୍ମ କରିବା ପାଇଁ ଅସମର୍ଥ ହେବ। ତେଣୁ ମାନସିକ ସୁସ୍ଥତା ପାଇଁ ଏ ପାର୍ବଣର ଆବଶ୍ୟକତା ଅତ୍ୟନ୍ତ ନିହାତି ଜରୁରୀ ରହିଛି। ଆମେ ଆନନ୍ଦ ମୁଖରିତ ହେଉ ବା ଆମେ ବେଳେବେଳେ ପାପ ପୁଣ୍ୟର ସଂଜ୍ଞାକୁ ସେଠି ବୁଝୁ ଯେ ଏଇ ପାର୍ବଣରେ ଯୋଗ ଦେଲେ ବୋଧେ ମୋର ପୁଣ୍ୟ କିଛି ହେଇଗଲା କି କ'ଣ, ଏଭଳି କଥା ନୁହେଁ। ପାପ ପୁଣ୍ୟର ସଂଜ୍ଞାର ବିଚାର ଅନେକ ଥର ବଳିଆ ବିଚାର ମଞ୍ଚରେ ସେବକ ଆଗରୁ କହିଛି, ଆଜି ମଧ୍ୟ କହୁଛି। ନିର୍ଦ୍ଦିଷ୍ଟ ଭାବରେ ଏହା ହିଁ ପାପ, ଏହା ହିଁ ପୁଣ୍ୟ ଆମେ ସାମାଜିକ ବାତାବରଣକୁ ଦେଖି କହିପାରିବା ନାହିଁ। ଆପଣଙ୍କ ପାଇଁ ଯେଉଁଟା ପାପ, ଏ ସେବକ ପାଇଁ ସେଟା ପୁଣ୍ୟ ହେଇପାରେ। ଆପଣଙ୍କ ପାଇଁ ଯେଉଁଟା ପୁଣ୍ୟ, ଏ ସେବକ ପାଇଁ ସେଟା ପାପ ହେଇପାରେ। ଅର୍ଥାତ ଦୃଷ୍ଟିଭଙ୍ଗୀ ଭିନ୍ନ ଭିନ୍ନ, ଭିନ୍ନ ଦୃଷ୍ଟିଭଙ୍ଗୀରେ ଭିନ୍ନ ଭିନ୍ନ ଅବସ୍ଥାଟା ଭିନ୍ନ ଭିନ୍ନ ରୂପକୁ ମଧ୍ୟ ନେଇଥାଏ। ଚୋର ପାଇଁ ଧର୍ମ ହେଉଛି ଚୋରକୁ ଧରିବା, ଚୋରର ଧର୍ମ ନୁହେଁ ସେ ପୋଲିସକୁ ଧରାଦେବା। ଏ ପରସ୍ପର ବିପରୀତମୁଖୀ କଥା ହେଇଯାଉଛି। ତେବେ ଗୁରୁଦେବ ଏହା ହିଁ ସ୍ଥିର କରିଥିଲେ ଅତୀତରେ, ଆଉ ମାନେ ଭଲ ଯେଉଁ କର୍ମଟା ବହୁଜନ ସୁଖ, ବହୁଜନ ହିତ, ଅର୍ଥାତ୍ ଅନେକଙ୍କୁ ଯେଉଁ କର୍ମଟା ଆନନ୍ଦ ପ୍ରଦାନ କରେ, ଅନେକଙ୍କର ମଙ୍ଗଳ ବିଧାନ ଯେଉଁ କର୍ମ କରେ, ତାହା ହିଁ ହେଉଛି ଭଲ କର୍ମ ବା ପୁଣ୍ୟ କର୍ମ। ତାର ଓଲଟାଟା ହେଉଛି ପାପ। ତେବେ ଜୀବନର ବାଚନିକ ସ୍ତରରେ ବା ଆମେ ଜୀବନଚର୍ଯ୍ୟା କ୍ଷେତ୍ରରେ ପାପ ପୁଣ୍ୟର ଆଉ ଏକ ବିଚାର ଗୁରୁଦେବ ଆଜି ଦେଉଛନ୍ତି। କ'ଣ? ଅନ୍ୟକୁ ମାନସିକ ସ୍ତରରେ, ବାଚନିକ ସ୍ତରରେ ଓ କାୟିକ ସ୍ତରରେ ଯଦି ପୀଡ଼ା ଦେଲ, ତାହା ହିଁ ଜୀବନର ସବୁଠାରୁ ବଡ଼ ପାପ। ଅଯଥାରେ ତାହେଲେ ଆମେ କହିବା କେହି କାହାକୁ ତାହେଲେ କିଛି କହିବେ ନାହିଁ, କେହି କାହାକୁ କିଛି ଇଏ କରିବେ ନାହିଁ। ତାହେଲେ ଛୋଟ ପିଲାଟେ ପାଠ ପଢ଼ୁନି, ବାପା ମା ତାକୁ ଦଣ୍ଡ ଦେଉଛନ୍ତି, ଟ୍ୟୁସନ ମାଷ୍ଟର ତାକୁ ବାଡ଼ଉଛନ୍ତି କିମ୍ବା ସାର୍ମାନେ ତାକୁ ବାଡ଼ଉଛନ୍ତି। କାହିଁ ବାଡ଼େଇଲେ? ପିଲାଟି କ'ଣ ସାର୍ଙ୍କର ଶତ୍ରୁ ନା? ଦଣ୍ଡ ବିଧାନ ଦ୍ୱାରା କ'ଣ ହୁଏ ନା ଆମ ଭିତରେ ସଚେତନତାଟା ବଢ଼େ, ଭୟ ସୃଷ୍ଟି ହୁଏ ଦଣ୍ଡ ପ୍ରତି। ଦଣ୍ଡ କୋହଳ କରାଗଲେ ଦଣ୍ଡ ବିଧାନ ପ୍ରତି ଭୟ ରହିବ ନାହିଁ। ଯେଉଁଥିପାଇଁ ଆଜି ଦେଖନ୍ତୁ ଅସାମାଜିକତା ଆଜି ବଢ଼ୁଛି। କାହିଁକି କି ସଂସାରରେ ଦଣ୍ଡବିଧାନ ପ୍ରତି ଭୟ ନାହିଁ। ଗୋଟେ ଗଣତନ୍ତ୍ର ଏଇ ଗୋଟେ ଶବ୍ଦର ଆଢ଼ୁଆଳରେ ଏତେ ଭୁଲ କଥା ଗୁଡ଼ାକ ପଶି ଆସିଛି ବିଧି ବ୍ୟବସ୍ଥା ଭିତରକୁ, ଜଣେ ଅପରାଧୀଟିଏ ସହଜରେ ଖସି ଯାଉଛି।
ତେଣୁ ଗୋଟିଏ ଅପରାଧୀ ତ ଥରେ ସହଜରେ ଖସିଗଲା, ତେଣୁ ପୁନଃ ଅପରାଧ କରିବା ପାଇଁ ତା ଭିତରେ ସାହସ ସଞ୍ଚୟ ହେଉଛି। ଅର୍ଥାତ୍ ଦଣ୍ଡବିଧାନ ପ୍ରତି ତାର ଭୟ ହିଁ ନାହିଁ। ନା, ଦଣ୍ଡ ସେଇଥିପାଇଁ ଦିଆଯାଏ ମାନସିକ ସ୍ତରରେ ଭୟ ସୃଷ୍ଟି ହେଉ। ତେବେ ଏହା ଯେଉଁ କଥା ଆଜି କୁହାଯାଉଛି, ଏହା ସାର୍ବଜନୀନ କଥା। ଅଯଥା କାହାକୁ ମାନସିକ ସ୍ତରରେ, କାୟିକ ସ୍ତରରେ ଏବଂ ବାଚନିକ ସ୍ତରରେ ତୁମେ ପୀଡ଼ା ଦିଅ ନା ଅଯଥାରେ। କୌଣସି କାରଣ ନଥାଇ ସେ କଥା ନ ହଉ। କାରଣ ଅଛି, ଜଣେ କର୍ମଚାରୀ ଠିକ୍ ଭାବରେ କାମ କଲାନି, ଉପରିସ୍ଥ କର୍ମଚାରୀ ତାକୁ, ଉପରିସ୍ଥ ଯିଏ ରହିଲେ ସେ ତାକୁ ବିରକ୍ତି ପ୍ରକାଶ କରିବ ତ ଆମେ କହିବା ସେ କାହିଁ ବାଚନିକ ପୀଡ଼ା ଦେଲା, ତାହେଲେ ତାର ପାପ ହେଲା ନା। ଜଣେ କାମରେ ଖିଲାପ କରୁଛି, ଜଣେ ଅସହଯୋଗ ମନୋବୃତ୍ତି ରଖିଛି, ସେଠି କହିବାକୁ ପଡ଼ିବ। ତେଣୁ ଅଯଥାରେ, ଅଯଥା ଶବ୍ଦଟା ଏ ସେବକ ଏଇଥିପାଇଁ ଏହା ସହିତ ଯୋଡ଼ୁଛି, ବିନା କାରଣରେ ଅଯଥାରେ ଆମେ କାହାକୁ ଶାରୀରିକ ସ୍ତରରେ କଷ୍ଟ ଦେଲେ ବା ବାଚନିକ ସ୍ତରରେ କଷ୍ଟ ଦେଲେ ବା ମାନସିକ ସ୍ତରରେ କଷ୍ଟ ଦେଲେ, ତାହା ହିଁ ହେଉଛି ଭୁଲ। କିନ୍ତୁ ଯଥାର୍ଥ୍ୟ ରହିଛି, କହିବାରେ କିଛି ଭୁଲ ନାହିଁ। ପୁଅ ବଦମାସ ହେଲା, ବାପା ତାଙ୍କୁ ଆକଟ କରିବନି? ବୋଉ ତାକୁ ବିଗିଡ଼ିବନି? ନିଶ୍ଚିତ ବିଗିଡ଼ିବ, ଗାଳିଗୁଲଜ ନିଶ୍ଚିତ ହେବ, ଦଣ୍ଡବିଧାନ ନିଶ୍ଚିତ ହେବ। ଆଉ ଆମେ ଯଦି କହିବା ନା ବଳିଆ ବାବା କହିଛନ୍ତି କାୟିକ, ବାଚିକ, ମାନସିକ ସ୍ତରରେ ମାନେ ଯିଏ କଷ୍ଟ ଦେଲା ସିଏ ପାପି, ଏମିତି କହିପାରିବାନି ନା। ତେଣୁ ଅଯଥାରେ ଆମେ ଯେତେବେଳେ ଏଇଭଳି ବ୍ୟବହାରଯୁକ୍ତ ଜୀବନକୁ ଆସୁ, ତାହା ହିଁ ହେଉଛି ଭୁଲ। ପାପ ଶବ୍ଦର ଅର୍ଥ ହେଉଛି ଭୁଲ। ପାପ କହିଲେ ଏମିତି ଗୋଟେ ମାନେ କେଉଁଠି ଗୋଟେ ଥୁଆ ହେଇନି, ସେଇଟା ଆସିକି ଆମ ଦେହରେ ଲାଗିଗଲା। ଏମିତି ବାଟରେ ଯାଉଛୁ, କାଦୁଅ ପଡ଼ିଛି, କାଦୁଅ ଦେହରେ ଲାଗିଗଲା, କିନ୍ତୁ ପାପ ଦେହ ଆମ ଦେହରେ ସଠି ହେଇକି ରହିଗଲା ନା, ଭୁଲ କର୍ମ। ତେଣୁ ଅଯଥାରେ କାୟିକ ସ୍ତରରେ ହେଉ, ବାଚନିକ ସ୍ତରରେ ହେଉ ବା ମାନସିକ ସ୍ତରରେ ହେଉ, ଆମେ କଷ୍ଟ ଦେବା ନାହିଁ, ପୀଡ଼ା ପହଞ୍ଚେଇବା ନାହିଁ, ତାହା ହେଉଛି ଭୁଲ। ଆମ ଦୁଆର ମୁହଁରେ ଭିକାରୀଟିଏ ବାବୁ ବାବୁ କହିକି ଭିକ ମାଗୁଛି, ସେ ହେଉଛି ତାର କର୍ତ୍ତବ୍ୟ ବା କର୍ମ ସେ କରୁଛି। ତମେ କିଛି ଦବ ନାହିଁ, ନା ନାଇଁ କିଛି ଦିଆଯିବନି, ତୁମେ ଯାଅ କହିଦେଇପାରିବ। ଆମେ ତ ଅଯଥାରେ ତାକୁ କହିଲେ, ଏ ଏଇଟା ତମେ ଗୁଡ଼ାକ କାମ କରୁନା, ଏ ତମେ ଗୁଡ଼ାକ ଖାଲି ଭିକ ମାଗୁଛ, ତମେ ଗୁଡ଼ାକ ସମାଜ, ଯଦି ଏଇ ଯେଉଁ ଅଯଥା ଶବ୍ଦ ବାକ୍ୟ ବିନିମୟ ହେଲା, ତା ଭିତରେ ବି ଦୁଃଖ ଅଛି। ଜଣେ ଭିକ୍ଷାବୃତ୍ତିକୁ ଆଶ୍ରୟ କରେ ଏକ ଅବସ୍ଥା ଚକ୍ରରେ, ଆଉ ଯେଉଁମାନେ ଭିକ୍ଷାଟାକୁ ବୃତ୍ତିଗତ ବ୍ୟବସାୟ କରିଦେଲେଣି, ଏ ସେବକ ତାକୁ ନିନ୍ଦା କରୁଛି, ଦୃଢ଼ କଣ୍ଠରେ ନିନ୍ଦା କରୁଛି। ଭିକ୍ଷା ଗୋଟେ ବୃତ୍ତି ନୁହଁ, ବଞ୍ଚିବା ପାଇଁ ଭିକ୍ଷାବୃତ୍ତି ହେଉଛି ଏକ ଆଶ୍ରୟ ମାତ୍ର। ଯେଉଁମାନେ ନିରାଶ୍ରୟ ଲୋକ, ନିରାଶ୍ରୟ ବାସ୍ତବରେ ସେଇମାନେ ହିଁ ଭିକ୍ଷାଟନ କରୁଥିଲେ। ଏବଂ ଅତୀତକୁ ଆମେ ଯଦି ଅଧିକ ଅତୀତକୁ ଯିବା, ସେଠି ମାନେ ଅନେକ ପ୍ରକାରର ବିଧି ବ୍ୟବସ୍ଥା ରହିଥିଲା। ଉଞ୍ଚ ବୃତ୍ତି, ଯେଉଁମାନେ ଗୃହତ୍ୟାଗୀ, ଯେଉଁମାନେ ବାନପ୍ରସ୍ଥକୁ ଅବଲମ୍ବନ କରୁଥିଲେ, ସେମାନେ କେଉଁଠୁ ରୋଜଗାରକ୍ଷମ ହେବେ? ତ ଉଞ୍ଚ ବୃତ୍ତି କହିଲେ କୃଷକମାନେ ଧାନ କାଟିକି ଆଣି ସାରିଲା ପରେ ବା ଶସ୍ୟ ଗୁଡ଼ିକୁ କାଟି ଆଣି ସାରିଲା ପରେ କିଛି କିଛି ପଡ଼ିଯାଇଥାଏ କ୍ଷେତ ଭିତରେ। ତେଣୁ ସେଇ ପଡ଼ିଯାଇଥିବା ଶସ୍ୟକୁ ସଂଗ୍ରହ କରି ସେତେବେଳେ ବାନପ୍ରସ୍ଥ ବ୍ରତ ଅବଲମ୍ବନ କରୁଥିବା ଲୋକମାନେ ତାକୁ ମଧ୍ୟ ଖାଇକି ନିଜ ଜୀବନ ନିର୍ବାହ କରୁଥିଲେ। ଏ କଥା ମଧ୍ୟ ରହିଛି। ତେବେ ଆମେ ଅଯଥାରେ ଜଣକୁ କାହିଁକି ଏମିତି ପୀଡ଼ା ପ୍ରଦାନ କରିବା? ଧରନ୍ତୁ ଜଣେ ଗେଟ୍ କିପର, ସେ ଗେଟ୍ କିପର ହେଇପାରେ, କିନ୍ତୁ ସେ ମଣିଷ। ସେ ଗେଟ୍ କିପର ହେଲା ବୋଲି ତାର ସମ୍ମାନ ଆଦୌ ନାହିଁ, ଏମିତି କଥା ନୁହଁ। ଜଗୁଆଳି, ସେ ଜଗୁଆଳି କର୍ମ କରିପାରେ, କିନ୍ତୁ ସେ ଜଣେ ମଣିଷ କି ନାହିଁ? ଆଉ ଆମେ ଉପରିସ୍ଥ ବ୍ୟକ୍ତି ବୋଲିକି ଆମେ ତାକୁ ମାନେ ଯେତେବେଳେ ଯାଛାତା ପ୍ରକାର ବ୍ୟବହାର କଲେ, ଯାଛାତା ପ୍ରକାରର କଥା କହିଲେ, ମାନେ ଭୟ ହଟଚମଟ କଲେ, ଏହା କ'ଣ? ଏହା ହିଁ ହେଉଛି ଅଯଥାରେ। ହଁ, ଜଣେ କର୍ମଚାରୀ ଭୁଲ କଲା, ଆମେ ତାକୁ ଆକଟ କରିବାର ବା ଦଣ୍ଡବିଧାନ କରିବାର ସାମର୍ଥ୍ୟ ଅଛି। ଆକଟ ପ୍ରଥମେ ଆକଟ କରାଯାଏ, ଆକଟକୁ ପୁଣି ଅମାନ୍ୟ କଲେ ସେଠି ଦଣ୍ଡବିଧାନର ବ୍ୟବସ୍ଥା ରହିଛି। ତେବେ କୌଣସି ସାମାନ୍ୟ ଭୁଲ ପାଇଁ ଆମେ ଯଦି ବିରାଟ କଥା କହୁ, ତାହା ହିଁ ପାପ। ଅଯଥାରେ ଅଯଥା ବାକ୍ୟ ବିନିମୟ କରିବା ହିଁ ହେଉଛି ପାପ। ତେଣୁ ଜୀବନ ଏ ଅଯଥା ପର୍ଯ୍ୟାୟ ଭିତରକୁ ନ ଯାଅ, ଯଥାର୍ଥ ଭିତରେ ସବୁ କଥା କୁହାଯିବ। ତେଣୁ ଯଥାର୍ଥ ଭିତରେ ସବୁ କଥାଟା ଶୋଭନୀୟ, ସବୁ କଥାଟା ହେଉଛି ଭଲ। ଆଉ ଅଯଥାର୍ଥରେ ଆମେ ଯାହା ଯେଉଁ ପ୍ରକାର ଆଚରଣ, ଯେଉଁ ବିରୁଦ୍ଧ ଆଚରଣ ଭଳି ଆଚରଣ ଦେଖାଉ, ତାହା ହିଁ ହେଉଛି ପାପ ବା ଭୁଲ କର୍ମ। ଆଉ ପାପ କର୍ମ ବା ଭୁଲ କର୍ମଟା ସବୁବେଳେ ଆମ ପାଇଁ ପ୍ରାରବ୍ଧ ସୃଷ୍ଟି କରେ। ଭଲ କର୍ମ ନିଶ୍ଚିତ ଆମ ପାଇଁ ସଂସ୍କାର ହିଁ ସୃଷ୍ଟି କରେ। ତେଣୁ ଆମେ ପ୍ରାରବ୍ଧ ସୃଷ୍ଟି କରିବୁ କି ସଂସ୍କାର ସୃଷ୍ଟି କରିବୁ, ନିର୍ଣ୍ଣୟ ଆମ ପାଖରେ। ତେଣୁ ସେ ନିର୍ଣ୍ଣୟକୁ ନେଇ ଜୀବନ ଆଗକୁ ଚାଲିବ। କଥାକୁ ଏଇଠି ରଖିବା।
ଜୟ ଗୁରୁଦେବ।